ସ୍ବେଛାକୃତ ମେଗା ରକ୍ତଦାନ ଶିବିର, 51 ୟୁନିଟ୍ ରକ୍ତ ସଂଗୃହୀତ। କଟକ ବକ୍ସିବଜାର ନିକଟସ୍ଥ ୱାଇଏମ୍ସିଏର ସଦ୍ଭାବନା କକ୍ଷରେ ୱାଇଏମ୍ସିଏ ୱାଇଜମ୍ୟାନ୍ କ୍ଲବ କଟକ ମିଲେନିୟମର ମିଳିତ ସହଯୋଗରେ ମେଗା ରକ୍ତଦାନ ଶିବିର ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏ ଶିବିରଟି କଟକ ୱାଇଏମ୍ସିଏର ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ସୁଧାନନ୍ଦ ବିହାରୀଙ୍କ ପ୍ରାର୍ଥନାରେ ଆରମ୍ଭ ହୋଇ ୱାଇଏମ୍ସିଏର ସଭାପତି ଡକ୍ଟର ରାଜବଲ୍ଲଭ ମହାନ୍ତିଙ୍କ ପ୍ରାର୍ଥନାରେ ଶେଷ ହୋଇଥିଲା। ଏହି ଅବସରରେ ୱାଇଏମ୍ସିଏ ସାଧାରଣ ସମ୍ପାଦକ ଇଞ୍ଜିନିୟର ଆଲୋକ କୁମାର ସାହୁ, ୱାଇଏମ୍ସିଏର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଉଦୟ କୁମାର ପୁରୀ, ୱାଇଜମ୍ୟାନ୍ club of Cuttack millennium com board member ତଥା ସଭାପତି ଶ୍ରୀଯୁକ୍ତ ପୀୟୁଷ ମହାନ୍ତି, ଶ୍ରୀଯୁକ୍ତ ବିନୋଦ କୁମାର ମହାପାତ୍ର, ଶ୍ରୀଯୁକ୍ତ ସ୍ନେହାଶିଷ ଦାସ, ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପ୍ରଧାନ, ଶ୍ରୀଯୁକ୍ତ ସୁଜିତ ପାଣି, ଡକ୍ଟର ଶକ୍ତି ପ୍ରକାଶ ମହାନ୍ତି, ଦୀପ୍ତି ପ୍ରକାଶ ସାହୁ, ବ୍ଲେସନ ପାଢ଼ୀ, ଗୌରବ ମହାନ୍ତି ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ସଦସ୍ୟ ଏବଂ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏ ରକ୍ତଦାନ ଶିବିରରେ ଏସ୍ସିବି ମେଡିକାଲ ବ୍ଲଡ ବ୍ୟାଙ୍କର ଟିମ୍ ରକ୍ତ ସଂଗ୍ରହରେ ନିୟୋଜିତ ହୋଇ ସହଯୋଗ କରିଥିଲେ। ସର୍ବମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ଏକ ମହାନ ଦାନ, ପୁଣ୍ୟ କାର୍ଯ୍ୟ। ଗୋଟିଏ ରକ୍ତ ୟୁନିଟ୍ରେ ତିନୋଟି ଜୀବନ ବଞ୍ଚିପାରିବ। ଏ କାର୍ଯ୍ୟ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ବଲ୍ଲଭ ମହାନ୍ତି, ସଭାପତି, ୱାଇଏମସିଏ କଟକ। ବର୍ଷକୁ ଦୁଇଥର ବ୍ଲଡ ଡୋନେସନ କ୍ୟାମ୍ପ ୱାଇଏମସିଏ କଟକରେ କରୁ ଏବଂ ଆମମାନଙ୍କର ସହିତ ଅନେକ ରକ୍ତଦାନ କରୁଥିବା ବ୍ୟକ୍ତିବିଶେଷ ମାନେ ଜଡ଼ିତ ଅଛନ୍ତି। ସେମାନଙ୍କୁ ସ୍ମରଣରେ ଆଣୁ ଯେତେବେଳେ ଆମେମାନେ କରୁ ଏଇ ପ୍ରୋଗ୍ରାମ ଏବଂ ରକ୍ତଦାନ ବିଷୟରେ ମଧ୍ୟ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁ ଏବଂ ସେମାନଙ୍କୁ ଜଣାଉ ଯେ ରକ୍ତ ଦେଲେ ସେମାନଙ୍କ ପାଇଁ ଏକ ଉପକାର ଏବଂ ରକ୍ତ ଦେବା ପରେ ଯେଉଁମାନେ ରକ୍ତ ନିଅନ୍ତି, ସେମାନଙ୍କ ପାଇଁ ମଧ୍ୟ ଉପକାର। ତାଙ୍କର ଗୋଟାଏ ୟୁନିଟ୍ ରକ୍ତରେ ତିନିଟି ଜୀବନ ବଞ୍ଚିବାକୁ ପାରେ। ତେଣୁକରି ଏଇ ବିଷୟରେ ଆମେ ସେମାନଙ୍କୁ ଉତ୍ସାହିତ କରୁ। ସେମାନେ ଆସନ୍ତି ଏବଂ ରକ୍ତଦାନ କରନ୍ତି। ଦେଖନ୍ତୁ, ବର୍ଷକୁ ଦୁଇଥର ଏଇ ରକ୍ତଦାନ ଶିବିର କରିଥାଉ। ମେଗା ହେଲ୍ଥ କ୍ୟାମ୍ପ ଆମେ ଦୁଇଥର କରିଥାଉ ବର୍ଷକୁ। ତା ଛଡ଼ା ଆମେ ବିଭିନ୍ନ ପ୍ରକାରର ସମାଜସେବୀ କାର୍ଯ୍ୟକ୍ରମ ସବୁ କରିଥାଉ, ଯେମିତି ଗରିବ ଲୋକମାନଙ୍କୁ ଦେଉଥାଉ, ବିଧବା ଲୋକମାନଙ୍କୁ ଆମମାନେ ସେମାନଙ୍କର ଯୋଉ ଦୈନନ୍ଦିନ ସାମଗ୍ରୀ ଯୋଗେଇଥାଉ, ଶୀତ ଦିନେ ସେମାନଙ୍କୁ କମ୍ବଳ ଦେଇଥାଉ। ଏଇ ଛୋଟ ପଦକ୍ଷେପ ଆଉ ନେଇପାରିନୁ ବୋଲି ଆମେ ନେଇପାରିନୁ ଆମ ପଦକ୍ଷେପ।
ଆଜି 14 ମାର୍ଚ୍ଚରେ ଆମେ ୱାଇଏମସିଏ ଆନୁକୂଲ୍ୟରେ, ୱାଇଏମସିଏ ଏବଂ ୱାଇଜମ୍ୟାନ ର ମିଳିତ ଆନୁକୂଲ୍ୟରେ ଆମେ ଏଠି ଏକ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ। ଆଉ ଆଶା କରୁଛୁ 100ରୁ ଉର୍ଦ୍ଧ୍ୱ ହେବେ ଡୋନର୍ସ। ଆଉ ଆମମାନଙ୍କୁ ପ୍ରତିବର୍ଷ ଏଇଭଳି ସୁଯୋଗ ମିଳିଥାଏ ବ୍ଲଡ ଡୋନେସନ କ୍ୟାମ୍ପ କରିବା ପାଇଁ। ଆଉ ପ୍ରତିବର୍ଷ ଆମମାନେ ଦୁଇଥର ବ୍ଲଡ ଡୋନେସନ କ୍ୟାମ୍ପ ଏଠାରେ ୱାଇଏମସିଏରେ କରିଥାଉ, ଯୋଉଟାକି ଅନ୍ୟମାନଙ୍କର ସାହାଯ୍ୟରେ ଆସିଥାଏ। ଜଣେ ଯଦି ବ୍ଲଡ ଦଉଛନ୍ତି, ତାହା ତିନୋଟି ପ୍ରାଣ ବଞ୍ଚାଇବା ପାଇଁକା ସକ୍ଷମ ହେଇଥାଏ। ତେଣୁକରି ଆପଣମାନେ ମଧ୍ୟ ଏଇସବୁ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ ଏବଂ ସମାଜ ପାଇଁକା ଏକ କଲ୍ୟାଣର କାରଣ ହୁଅନ୍ତୁ। ତରଫରୁ ଅଞ୍ଚଳମାନଙ୍କରେ ଯୋଉ ଲୋକମାନେ ତାଙ୍କର ଯୋଉ ହେଲ୍ଥ ର ବେନିଫିଟ ପାଇପାରନ୍ତିନି, ସେ ସବୁକୁ ୱାଇଏମସିଏ କଟକ ଦ୍ୱାରା ଆମେ ସେମାନଙ୍କୁ ଉପଲବ୍ଧି କରାଇବୁ। ଏହା ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ।
କୁହନ୍ତି, ରକ୍ତଦାନ ହଉଛି ମହତଦାନ। ଆମେ ଅନ୍ୟକୁ ଯଦି କୌଣସି ପ୍ରକାର ସାହାଯ୍ୟ କରିପାରୁନାହୁଁ, ତ ରକ୍ତଦାନ ଦେଇକି ଯଦି ଆମେ କରିପାରୁଛୁ ଆଉ ତ ବହୁତ ଭଲ କଥା। ଆଉ କାହିଁକିନା ଯେତେବେଳେ ଆମକୁ ରକ୍ତ ଦରକାର ହଉଛି, ଯଦି ଆମେ ଏଠି ମାଗୁଛୁ, ବହୁତ ଶୀଘ୍ର ରେସ୍ପନ୍ସ ହଉଛି। ମତେ ତ ବହୁତ ଖୁସି ଲାଗୁଛି। ମତେ ଏମିତି କିଛି ମାନେ ଟାୟାର୍ଡନେସ୍ ଲାଗୁନି କି କିଛି ନାହିଁ। ମତେ ଲାଗୁନି ଯେ ମୋ ମାନେ ଶରୀରରୁ କିଛି ରକ୍ତ ଗଲା ବୋଲି, କିନ୍ତୁ ମତେ ବହୁତ ଖୁସି ଲାଗୁଛି। ଆଉ ମୁଁ ସାର୍ଙ୍କୁ ବି କହିଛି, ମୁଁ ଯେତେ ପର୍ଯ୍ୟନ୍ତ ଦେଇପାରିବି ଦେବି। ଆଉ ମୁଁ ନିଜକୁ ଯେତେ ମାନେ ଷ୍ଟ୍ରଙ୍ଗ ଫିଲ୍ କରୁଛି, ମୁଁ ସେତେ ପର୍ଯ୍ୟନ୍ତ ଦଉଥିବି। ମତେ 59 ହେଲାଣି।
ବିନୋଦ ମହାପାତ୍ର, ୱାଇଏମସିର ବୋର୍ଡ ଅଫ ଡାଇରେକ୍ଟର। ୱାଇଏମସି ତ ପ୍ରତ୍ୟେକ ବର୍ଷ ଏଇ ବ୍ଲଡ ଡୋନେଟ୍ କ୍ୟାମ୍ପ ହୁଏ ଆଉ ବହୁତ ସଂଖ୍ୟାରେ ଆସନ୍ତି ଆଉ ରକ୍ତ ଦିଅନ୍ତି। ଆଉ ରକ୍ତ ଦେବା ହେଉଛି ଗୋଟେ ମହାପୁଣ୍ୟ। ଯିଏ ବ୍ଲଡ ଦେଇଛି, ସେ ଜାଣିଛି ତା ଦେହ ସୁସ୍ଥ ସବଳ ଆଉ ସବୁବେଳେ ସେ ଯେମିତି ନିରୋଗ ରହିବ, କିଛି ତାର ଅସୁବିଧା ହେବ ନାହିଁ। ଆପଣ ଏଜ୍ ହେଇଗଲାଣି ନିୟର ଆବାଉଟ୍ 70।
ତେଣୁ ମୁଁ ବ୍ଲଡ ବି ଆଉ ଦେଇନି।
ଆଗରୁ କେତେ ଦେଇଥିଲେ?
ଆଗରୁ ମୁଁ ଦେଇନି, ମୋ ପିଲାମାନେ, ପୁଅ ମାନେ ଦିଅନ୍ତି, ମିସେସ୍ ବି ଦିଅନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।